ଆପଣମାନେ ଦେଖନ୍ତୁ, ଏଇ ପିଲାଟିକୁ ମୁଁ ଦାୟିତ୍ୱ ଦେଇକି ଯାଇଥିଲି ବୋଉଙ୍କର। ନା, ମୁଁ ଖାଇବିନି। ଆମର ବୋଉକୁ ଦିଅ, ମୋନାଲିସା ଦିଅ। ବର୍ତ୍ତମାନ ଗରମ ଗରମ ଆଳୁଚପ। ତ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଲା। ତ ମୁଁ କାଲି ରାତି ଅନିଦ୍ରା ଥିଲି, ତ ଆଜି ସକାଳେ ଆସି 8ଟାରେ ଘରେ ପହଞ୍ଚିଲି। ମୁଁ ଯାଇଥିଲି ବ୍ରହ୍ମପୁର। ତ ବୋଉଙ୍କର ତ ଆପଣମାନେ ଜାଣିଛନ୍ତି, ଆଗରୁ ଦାନ୍ତ ବିନ୍ଧା ହେଉଥିଲା। ତ ଆଜି ନେଇ ବୋଉକୁ ମୁଁ ଆଜି ମେଡ଼ିକାଲରେ ଏବେ ଛାଡ଼ିକିରି ଆସିଛି, ଆଉ ବୋଉଙ୍କ ପାଖରେ ଜଣକୁ ଜଗେଇକିରି ବି ଆସିଛି। ତ କାହାକୁ ଜଗେଇଛି, ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହ ସେୟାର କରୁଛି କିଏ ସେଠି ବୋଉଙ୍କ ପାଖରେ ଜଗିଛନ୍ତି। ତ ମୁଁ ଏବେ ଆସି ଗାଧୁଆ ପାଧୁଆ କାମ ସାରିଲି, ତ ଏବେ ବାହାରିଲି ବୋଉଙ୍କ ପାଖକୁ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବୋଉ ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଏପଟେ ମାନୁ ତାଙ୍କର ରୋଷେଇବାସ ଦାୟିତ୍ୱରେ ଅଛନ୍ତି। ତ ଆଜି ମାନେ ପାଗ ଟିକେ ନର୍ମା ରଖିଛି, ମାନେ ଖରା ନାହିଁ, କିନ୍ତୁ ବହୁତ ଜୋର ଗୁଳୁଗୁଳି ଆଜି ହେଉଛି।
ହଁ, ଗରମ ଅଛି।
ଗରମ ହେଉଛି। କ'ଣ ଖାଇଛ ଟିକେ କହିଲା?
ପଖାଳ ଭାତ, ଆଳୁ ଚକଟା, ଆମ୍ବ।
ତ ମୁଁ ଆସିଲା ବେଳକୁ ବହୁତ ତାଙ୍କର ପିନ୍ଧା ପିନ୍ଧି କରି ବସିଛନ୍ତି। ତ କାହିଁକିନା ଦାନ୍ତ ବିନ୍ଧାର ଯନ୍ତ୍ରଣାଟା ତ ବହୁତ ଅଧିକା। ତ ମେଡ଼ିସିନ ସେ ରେଗୁଲାର ଖାଉଥିଲେ, ଦିଆ ହେଉଥିଲା, କିନ୍ତୁ ମେଡ଼ିସିନ ସରିଗଲା, ମାନେ ପାୱାର ସରିଲା ପରେ ପୁଣି ଯେଉଁ ଦାନ୍ତ ବିନ୍ଧାକୁ ସେ ବିନ୍ଧା ହେଉଥିଲା। ତ ଆଜି ମୋତେ କହିଲେ ତୁ ବାହାରେ, ମୋତେ ନେଇକିରି ଯିବୁ। ତ ବୋଉକୁ ନେଇ ମୁଁ ଛାଡ଼ିଦେଇଛି। ତ ଅଗାଧୁଆ ଥିଲି, ମୋତେ ଟିକେ ଭଲ ଲାଗିଲା। ରାତି ଅନିଦ୍ରା ଥିଲି, ବ୍ରହ୍ମପୁର ଯାଇଥିଲି କାଲି ସନ୍ଧ୍ୟାରେ, ଆସି ପହଞ୍ଚିଲି ଏବେ 9ଟାରେ ପହଞ୍ଚିଲି ଆସି। ତ ଏବେ ଟାଇମ୍ ପାଖାପାଖି 1 ବାଜିବାକୁ 15 ମିନିଟ୍ ଅଛି। ତ ବୋଉଙ୍କୁ ନେଇ ଛାଡ଼ିକି ସେଠି ମୁଁ ଥିଲି, 9ଟାରେ ପହଞ୍ଚିଲି, 10ଟା ପରେ ମୁଁ ବୋଉଙ୍କୁ ନେଇକି ଯାଇଥିଲି। ବହୁତ ଭିଡ଼ ଥିଲା, ଟିକେଟ୍ କଲି, ଟିକେଟ୍ କରି ବୋଉଙ୍କୁ ଛାଡ଼ିଲି। ସେଠି କିଛି ସମୟ ବସିଲି, ମୁଁ ଦେଖିଲି ଯେ ଆଉ ଏଠି ଲେଟ୍ ହେବ ବହୁତ, ତ ପଳେଇ ଆସିଲି। ବୋଉଙ୍କ ପାଖରେ ଜଣକୁ ଜଗେଇ ଦେଇକିରି ଆସିଛି। ସେ କିଏ ସେ ପିଲାଟା, ଆପଣମାନେ ପ୍ରଥମେ ଦେଖିବେ ମୁଁ ସେଠିକି ଗଲା ପରେ। ତ ମୁଁ ଏବେ ବାହାରି ପଡ଼ିଲି। ଆଜି କ'ଣ ରୋଷେଇବାସ କ'ଣ କରୁଛି?
ଭାତ, ଡାଲି, ଆଳୁ ଚକଟା। ଆଉ ବହୁତ କହିଲେ ଭାତ ଆଉ ଖାଇବେନି, ଦାନ୍ତ ଉପାଡ଼ିକି ଆସିଲେ ଭାତ ଖାଇବେନି, ପାଉଁରୁଟି ଖାଇବେ।
ଆଚ୍ଛା, ଦାନ୍ତ ଉପଡ଼ା ସରିଲା ପରେ ତ ଜଣେ ଭାତ ଖାଇପାରିବନି, ପାଉଁରୁଟି ଖାଇବ। ତ ବୋଉଙ୍କ ପାଇଁ ବି ସବୁ ଜିନିଷ ସବୁ ଆସିବ ଏବେ, ଆଉ ନରମ ଖାଦ୍ୟ କି। ମୋତେ ମାଉସୀ କହୁଥିଲେ, କହିଲେ ଭାତ ଖାଇକିରି ମାଉସୀ ବରଂ ପଳେଇ ଆସିଥାନ୍ତେ 2ଟା ବେଳକୁ ବଢ଼ିଆ ହେଇଥାନ୍ତା।
ମୁଁ ବୋଉଙ୍କୁ କହିଲି, ବୋଉ କହିଲେ ନା ମୁଁ ଖାଇବିନି, ମୁଁ ଉପମା ଖାଇଛି।
ହଉ, ଠିକ୍ ଅଛି, ଆଉ ଡେରି କରିବାନି, କାହିଁକିନା ଆମର ଗଲେ ସେଠି ବ୍ଲଡ଼ ଟେଷ୍ଟ ହେବ, ତାପରେ ଯେ ଦାନ୍ତ ଉପଡ଼ା ହେବ। ଆଉ ଡେରି କରିବାନି, ପଳେଇଯିବା। 1 ବାଜିବାକୁ 15 ମିନିଟ୍ ଅଛି। ତ ମୋତେ ପହଞ୍ଚିବା ପାଇଁ ପାଖାପାଖି 15 ମିନିଟ୍ ଟାଇମ୍ ଲାଗିଯିବ ଏଠୁ ସାଲେପୁର। ତ 1ଟାରେ ପହଞ୍ଚିବା। ତ ଯେତେ ଶୀଘ୍ର କାମ ସରିବ, ବୋଉକୁ ନେଇକି ଘରକୁ ଆସିବା। ତ ଆସିସାରିଲା ପରେ ମୁଁ ଆପଣମାନଙ୍କ ସହ କ'ଣ କ'ଣ ସବୁ ଘଟଣା ଘଟିଲା, କେମିତି କ'ଣ ଦାନ୍ତ ଉପଡ଼ା ହେଲା, ବୋଉ କହିବେ, ଯଦି କହିପାରୁଥିବେ। କାହିଁକିନା ଦାନ୍ତ ଉପଡ଼ା ହେଲା ପରେ ସେଇଟା ଷ୍ଟିଚ୍ କରିଦିଅନ୍ତି ଦାନ୍ତ ମୂଳକୁ, ଗୋଟେ କପଡ଼ାର ଗୋଟେ ତୁଳା ଇଏ ଦେଇଦିଅନ୍ତି, ଦାନ୍ତ ବି ଫୁଲିଯାଏ। ଯଦି କହିପାରୁଥିବେ ତ ଆପଣମାନଙ୍କ ସହ ସେୟାର ସେ ନିଶ୍ଚିନ୍ତ କରିବେ। ତ ଆଉ ଯିବା, ଡେରି କରିବାନି। ପୁପି ତାର ଶୋଇପଡ଼ିଛି ସେଠି ଦେଖନ୍ତୁ। ହଉ, ଏ ମୋବାଇଲଟା ମୁଁ ନେଇଯିବି କି? ଦେଇଦିଅ ମୋତେ, ଛାଡ଼ି ଦେଇକି ଆସେ। ତ ଆପଣମାନେ ଦେଖନ୍ତୁ, ଏଇ ପିଲାଟିକୁ ମୁଁ ଦାୟିତ୍ୱ ଦେଇକି ଯାଇଥିଲି ବୋଉଙ୍କର। ତ ମୁଁ କହୁଥିଲି, ତ ବୋଉଙ୍କର ଯେଉଁ ପିଲାକୁ ଦାୟିତ୍ୱ ଦେଇକି ଯାଇଥିଲି ବୋଉଙ୍କୁ, ତ ସେ ପିଲାଟି ହେଲା ଆମର ମୋନାଲିସା। ତ ମୁଁ ଆପଣମାନଙ୍କୁ କହିନଥିଲି, ତ ଏବେ ମୁଁ କହିଦେଲି। ଆଉ ମୋନାଲିସାଙ୍କୁ ଏବେ ନେଇକି ଯିବା, ତାଙ୍କ ଘରେ ଛାଡ଼ିଦେବା। ତାପରେ କଥା ବୋଉ ଦେଖି।
ଇଞ୍ଜେକ୍ସନ ଦେବେ କରିକି ଆଣିକି ରିପୋର୍ଟ ଦେଇଛି, ଇଞ୍ଜେକ୍ସନ ଦେବେ କଣ ଟିକେ ଖାଇଲା ପରେ।
ତାହେଲେ କ'ଣ ଖାଇବ କ'ଣ କୁହ? ତ ବର୍ତ୍ତମାନ ଆମର ଡାକ୍ତର କହିଲେ ଯେ ଇଞ୍ଜେକ୍ସନଟା ଦେବେ, ଆଉ କ'ଣ ଟିକେ ଖାଇଲା ପରେ ଯେ ଇଞ୍ଜେକ୍ସନ। ବ୍ଲଡ଼ ଟେଷ୍ଟ ହେଇଗଲା। ତ ମୋନାଲିସା ବ୍ଲଡ଼ ଟେଷ୍ଟ କରି ବୋଉଙ୍କୁ ଆଣି ଏଠି ଛାଡ଼ିଦେଲା। ମୁଁ ମୋନାଲିସା ଘଣ୍ଟାଏ ପାଇଁ ଦାୟିତ୍ୱ ଦେଇଥିଲି, ସେ ଆଉ ଘଣ୍ଟାଏ ଭିତରେ ସେ ତାର ସୁଚାରୁ ରୂପେ ସବୁ କାମକୁ ନେଇ ଆଣିକି ଥୋଇଛି। ତ ଅଶେଷ ଅଶେଷ ଧନ୍ୟବାଦ ମୋନାଲିସାକୁ। ଆଉ ଯିବା ଚାଲ, ମୋନାଲିସାକୁ ଛାଡ଼ିବା। ତ ମୋନାଲିସାର ଗୋଟେ ସର୍ଟ ଫିଲ୍ମ ସୁଟିଂ ଚାଲିଛି, ସର୍ଟ ଫିଲ୍ମ ତ ସେଥିପାଇଁ ମୋନାଲିସା ବହୁତ ବ୍ୟସ୍ତ ଅଛି। ତା ଡ୍ରୋନ୍ ସଟ୍ ଗୁଡ଼ା ସବୁ ଚୋରି ହେଇଯାଇଛି। ଆଁ? ତ ଆପଣମାନେ ଦେଖନ୍ତୁ, ବସ। ତ ମୋନାଲିସା ନୁହେଁ, ତାଙ୍କ ଘରେ ଛାଡ଼ିଦେବା ପାଇଁ ପଡ଼ିବ ମୋତେ। ତାପରେ କ'ଣ ଟିକେ ଖିଆପିଆ କରିବେ ବୋଉ, ତାପରେ ଇଞ୍ଜେକ୍ସନ୍ ନେବେ। ଇଞ୍ଜେକ୍ସନ୍ ନେଲା ପରେ ଦାନ୍ତ ଉପଟା ବସିବୁ। କାହିଁ ଚଲଉନୁ ଟିକେ ଗାଡ଼ି? ଚଲେଇବୁନୁ? ବୋଉ ବସିପାରୁନି। ନା, ମୁଁ ଖାଇବିନି। ଆମର ବୋଉକୁ ଦିଅ, ମୋନାଲିସା ଦିଅ। ବର୍ତ୍ତମାନ ଗରମ ଗରମ ଆଳୁଚପ। ଯଦି ଭଲ ନ ହେଇଥିବ, ସଣ୍ଡା ହେଇକି ପଇସା ଦେବାନି। ତ ବର୍ତ୍ତମାନ ଆମର ଏଠି ଜଳଖିଆ ଟିକେ ବୋଉ ଖାଇଦେଲେ, ଆଉ ଏବେ ଯିବେ ଦାନ୍ତ ଉପାଡ଼ିବେ। କାଟିବ।
ଯାହା ହବ, କ'ଣ କରିବ?
ଦାନ୍ତ ଉପାଡ଼ିଲେ କାଟିବ।
ଆଉ ଖାଲି ଗୋଟେ ବରାଟେ ପାଉଁରୁଟି ନେଇଯିବି, କାରଣ ଆଉ ଆଜି ଭାତ ଖିଆ ହବନି। ସେଟା ଖାଇବି କେମିତି?
ତ ମୋନାଲିସା ତାଙ୍କର ପେମେଣ୍ଟଟି କରିଦେଲେ। ଧନ୍ୟବାଦ ମୋନାଲିସା। ଏମିତି ଆମ ସାଙ୍ଗରେ ଆସ, ଆମେ ଖାଇବୁ, ତମେ ପେମେଣ୍ଟ କର। ତ ଯିବା, ବୋଉଙ୍କୁ ଛାଡ଼ିଦେବା ମେଡ଼ିକାଲରେ, ପୁଣି ମୋନାଲିସା ନେଇ ଘରେ ଛାଡ଼ିବା ପାଇଁ ପଡ଼ିବ। ତାପରେ ବୋଉଙ୍କ ପାଖରେ ଆସି ମୋତେ ରହିବା ପାଇଁ ପଡ଼ିବ, କାରଣ ମୋନାଲିସା ଆଉ ଟାଇମ୍ ଦେଇପାରିବେ ନାହିଁ।
ଏଠି ପୁରା ଝଗଡ଼ା ଝାଟି ଲାଗିଗଲେଣି ରୋଡ ମଝିରେ।
ବୋଉ ପଇସା କାଳେ ଗଳି ପଡ଼ିବ, ତା କାନ୍ଧରେ ହେଲା। କାଟିକି ନେଇ ପଳେଇବ।
କେହି କାଟିବେନି ତମା।
ନା, ମୁଁ ଅଣ୍ଟା ମେଡ଼ିକାଲ ଯେତେବେଳେ ନେଇଥିଲି 15,000 ଟଙ୍କା, ମୁଁ ଅଣ୍ଟାରେ ମାରି ମାରି ପଳେଇ।
ଇଏ ହେଲା ମୋନାଲିସା ଘର ଗାଈ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ମୋନାଲିସାଙ୍କ ଘରେ। ତ ମୋନାଲିସାଙ୍କୁ ଏଠି ଛାଡ଼ିବା। ତ ମୋନାଲିସା ଏବେ ଯିବେ। ତୁମ ଫୋନଟା ଥାଉ ମୋ ପାଖରେ। ତ ମୋନାଲିସା ଏବେ ଗଲେ, ତାଙ୍କ ଗ୍ରିଲଟିକୁ ଖୋଲିଲେ। ଯିବି ଭିତରୁ, ଆଉ କାହିଁ ଯିବି? ତ ବର୍ତ୍ତମାନ ଏବେ ବୋଉକୁ ନେଇକି ଆସି ମୁଁ ଘରେ ପହଞ୍ଚିଲି। ତ ବୋଉଙ୍କର ଫାଇନାଲି ଦାନ୍ତଟି ଓପଡ଼ା ହେଇଗଲା। ତ ବହୁତ ଯନ୍ତ୍ରଣା ପାଉଥିଲା, କଷ୍ଟ ପାଉଥିଲା। ଫୁଲିଗଲା ଏ ସାଇଡ଼ଟା।
ତୁଳା ଦିଆହେଇଛି ଭିତରେ ବା।
ହଁ?
ତୁଳା ଦିଆହେଇଛି।
ସତରେ ନାଲି ହେଇଯାଇଛି ନା?
ସେ ମାଂସଟା ତୁଳାରେ ଫୁଲି ଯାଉଛି ଗାଲଟା ନା, ସେଥିପାଇଁ ଶିର ଫିର ସବୁ ଟାଙ୍କୁରି ଯାଇଛି। ଆଉ ସେ
ସେ ଯାହା ହଉ, ସେ ଯନ୍ତ୍ରଣା ପାଉଥିଲା, ସେ ଭଲ ହେଇଗଲା।
ଖାଇ ହଉନି।
ତ ସକାଳ 10ଟାରେ ବୋଉକୁ ନେଇକିରି ଗଲି, ଛାଡ଼ିକିରି ପୁଣି ସେଠୁ ଆସିକି ଗାଧେଇ ପଡ଼ି ଯାଇଥିଲି।
3ଟା।
ତ ଏବେ ଟାଇମ୍ ଅଛି 3ଟା। ଆପଣ କ'ଣ କରୁଥିଲେ ଘରେ?
ମୁଁ ବର୍ତ୍ତମାନ ଖାଇ ପିଇ ସାରି ବାସନ ଧୋଇ ଧାଇ ଦେଇ ମୁଁ କହିଲି ଗୋରୁଙ୍କ ଆଗରେ କୁଟା ପକେଇଥିଲି ସରିଯିବଣି, ଯାଉଛି ପକେଇ ଦେଇ ଆସିବି। ଚାଲ, କ'ଣ ଖାଇ କୁହ, କ'ଣ ଖାଇବ? ସବୁ ଖାଇବ କହିଛନ୍ତି।
ତଥାପି ବୋଉ ତୁମ ପାଇଁ ନେଇକି ଆସିଛନ୍ତି ଟାଟା ଗ୍ଲୁକୋଜ୍। ବ୍ୟାଗଟା ମାନେ ଖୋଲିକି ନେଇ ଆସିଲ। ପୁପି, ବ୍ୟାଗଟା ନେଇଗଲ ଖୋଲି।
ମୁଁ ଉଠେଇ ପାରିବି?
ଏତେ ବଡ଼ ଲୋକଟା ହେଇଛ ତାଳ ଗଛ ଭଳି, କିନ୍ତୁ ଦେଖିଲା ବେଳକୁ ଟେକି ପାରିବନି କହୁଛ।
ସବୁବେଳେ କହୁଛୁ କ'ଣ?
ଦେଖିଆ।
ଟେକି ପାରିବିନି, ପୁଣି ଟେକିଲ କେମିତି? ପୁପି, ଆସ ଯିବା। ମାଙ୍କଡ଼ ଆସିଲା। ନାଇଁ, ଆଜି ସାଲେପୁରକୁ ବର୍ଷା ହେଇନି, କିନ୍ତୁ ଏପଟକୁ ବର୍ଷା ହେଇଗଲା। ତୋ ପାଇଁ ଟାଟା ଗ୍ଲୁକୋଜ, ତୋ ପାଇଁ ସେ ଯୋଉ ଓପଡ଼ା ଦାନ୍ତଟିକୁ ନେଇକି ଆସିଛି ବୋଉ। କହିଲା ଏ ଦାନ୍ତଟା ପୁପିର ଏଇଠି ଲାଗିବ।
ଦେଖ, ତୁମ ନଥିଲା ମୁଁ ଏତେ ଆମ୍ବ ଆଣିଛି ଏଇ ଗଛ, କଦଳୀ ଗଛ, ମଝି ଗଛ ଏଠି ସବୁ। ତଥାପି ତା ଭିତରେ ସେ ପଶି ନଉନି, ସେଟା କିଏ ଆଡ଼େଇ ଗଲା।
ମାନେ ବୋଉ ପା ଟୋଟାଲି ପାୱାର ଅଫ୍ଟା ତମକୁ ଦେଇ ଦେଇ ଯାଇଛନ୍ତି। ମାନେ ବୋଉ ଯେତେବେଳେ ଯୋଉ 2 ଘଣ୍ଟା ବୋଉ ରହିବେନି, ସେ 2 ଘଣ୍ଟାଟା ତୁମେ ହେଲ ଘରର ଓନର, ମୁରବୀ।
ଜାଣିଛି। ବାପା କଳା ଫଳା ମଝିରେ ନଥିଲା।
ତ ସେ ଯୋଉ ଭଙ୍ଗା ଦାନ୍ତଟି ବୋଉଙ୍କର ଓପଡ଼ା ହେଇଛି, ସେ ଓପଡ଼ା ଦାନ୍ତଟି ଏବେ ଆସିଛି, ଏବେ ପୁପିର ଲାଗିବ। ତ ପୁପିକି ଏବେ ନେଇ ଆସିବା।
ଉଠୁନି ତାର।
ଏଇଠିକି ଆସ।
ତାର ଯୋଉ ଫାଙ୍କା ପଡିଛି।
ବୋଉ, ସେ ଦାନ୍ତଟା ବାହାର କର।
ଯୋଉଠି ଫାଙ୍କା ପଡିଛି ସେଇଠି ଲାଗିବ। ମା, ଦେଖେଇଲ କୋଉ ଜାଗାଟା? ଦିଟା ତଳେ।
ଆଣ ଆଣ, ସେ ଦାନ୍ତଟା ଆଣ ଆଣ ଆଣ।
ନାଇଁ, ଫାଙ୍କା ପଡିଛି ତାର।
ଯାହା ହଉ, ଗୋଟେ ଟେନସନ୍ ଥିଲା ମୁଣ୍ଡରେ, ଆଜି ସରିଗଲା। ତ ବୋଉଙ୍କର ଦାନ୍ତଟି ଓପଡ଼ା ସରିଗଲା।
ଆଉ ଗୋଟେ ଦାନ୍ତ
ତ ଆଉ ଗୋଟେ ଦାନ୍ତ ଅଛି, ସେ କେତେ ଦିନ ପରେ କହିଲେ?
ସେ କହିଲା 7 ଦିନ।
ତ 7 ଦିନ ପରେ ପୁଣି ନେଇକି ସେ ବୋଉଙ୍କୁ ଓପାଡ଼ିବା ପାଇଁ ପଡ଼ିବ। ତ ମେଡ଼ିସିନ ଦେଇଛନ୍ତି। ତ ସୁଜି ପଳେଇ ଆସିଲା, ସୁଜି ଖାଇବେ, କାହିଁକିନା ଭାତ ଆଜି ଖାଇବେନି। ଯାହା ଫାଇନାଲି ସବୁ କାମ ଶେଷ। ତ ଏବେ ଯିବା ଖିଆପିଆ କରିବା, ଭୋକ ବି ଲାଗିଲାଣି। ମାନୁ ତାଙ୍କର
ମୁଁ ତ ଭାବୁଥିଲି ସାଙ୍ଗେ ସାଙ୍ଗେ ଆସି ପଳେଇଲ, ଖାଇଲନି। ମୁଁ ଏବେ ଘରୁ ଡାକି ପାରିଲିନି ଖାଇବାକୁ ଗଲେ ବେଗ ଆଣେ ବେଗ ଆଣେ ଦେଇଦେଲି। ଆଉ ଭାବୁଛି ଆସିକି ଏଇଠି ବସି।
ସତରେ?
ଆଉ ଖାଇଲା ବେଳେ ମନେ ପଇଲା।
ତୁମ ତ ସେ ଖାଇଲା ବେଳେ ମୋର କଥା ମନେ ପଡ଼େ। ଆଉ ଦିଅ ତାଠାରୁ ଗ୍ଲୁକୋଜଟା ପିଇ ଦିଅ। ପିଇବନି? ଦିଅ, ମୁଁ ପିଇ ଦେଉଛି।
ଏଇଲା ପିଇବିନି କହିଲ ନା ତମ ପିଇବିନି କହିଲି?
ଦିଅ, ମୁଁ ପିଇ।
ଭାତ ଖାଇଦେ।
ପିଅନ୍ତୁ ପିଅନ୍ତୁ ମା, ମୋର ଇଚ୍ଛା ନାହିଁ, ପେଟେ ଭାତ ଖାଇଛି। ଓକେ।
ନାଇଁ ନାଇଁ, ମୁଁ ପିଇବି, ମୁଁ ବି ପିଇ ଦେଇକି ଆସିଛି। ମୁଁ କୋଉ ଖାଲି ଆସିଛି ନା।
କଣ ପିଇଛ?
ବୋଉଙ୍କୁ ଏବେ ପଚାରିବା। ତ ବୋଉ ଏବେ କହିବେ ତ ଦାନ୍ତ ଉପଡ଼ାର କିଛି ଅନୁଭୂତି। ବୋଉ କୁହ, ଯେଉଁ ଦାନ୍ତଟି ଉପୁଡ଼ା ହେଲା ତୁମକୁ କ'ଣ କେମିତି ଲାଗିଲା ଆଉ କଷ୍ଟ ହେଲା ନା ନାହିଁ, କ'ଣ କେମିତି ଟିକେ କୁହ।
ଦାନ୍ତ ଉପରଟା କ'ଣ ଖୁସି ଲାଗିବ? ଏଇ ଇଞ୍ଜେକ୍ସନ ଫୁଟିବ ଦାନ୍ତ ମୂଳେ।
କାଟିଲେ।
ସତରେ କାଟିଲା?
ଫୁଟିଲା।
ଦି ପାଖରେ ଦିଟା ଇଞ୍ଜେକ୍ସନ ଫୁଟା ହବ।
ତ ବୋଉ କହୁଛନ୍ତି ଯେ ଦୁଇଟା ବଧିରା ଇଞ୍ଜେକ୍ସନ ଦିଆହେଇଛି, ତାପରେ ଦାନ୍ତ ଉପୁଡ଼ା ହେଲା। କେତେ ସମୟ ଲାଗିଲା?
ଖୋଳିକି ଉପାଡ଼ିଲେ ନା ସେମିତି ହଲେଇକି ବାହାର କରିଦେଲେ?
କେତେ ସମୟ ଲାଗିଲା ଟିକେ କୁହ।
ଦାନ୍ତ ପୁରା 5 ମିନିଟ୍ ଲାଗିବ।
5 ମିନିଟ୍। ଆଚ୍ଛା, କେତେ ଭିଡ଼ ଥିଲା, କେତେ ଲୋକ ଥିଲେ, ତୁମ ନମ୍ବର କେତେରେ ପଡ଼ିଥିଲା?
ମୋ ନମ୍ବର 32ରେ ଥିଲା।
ତ 32ରେ ବୋଉଙ୍କ ନମ୍ବର ଥିଲା। ତୁମ ଆଗରୁ ଯେଉଁ ଲୋକମାନେ ସବୁ ଉପାଡ଼ିଲେ ଦାନ୍ତ, ଉଆ ହେଲେ ନା ନାହିଁ?
ଇଏ ନ କରିଛି କାନ୍ଦୁଛି।
ତ ଆକ୍ଚୁଆଲି କଥା ହେବା କଥା ନୁହେଁ କି ବେଶୀ ସମୟ କଥା ହେଲେ, କାହିଁକିନା ବ୍ଲିଡ଼ିଂ ହେବ ଯେହେତୁ କଞ୍ଚା ଦାନ୍ତଟା ଉପଡ଼ା ହେଇଛି।
ଦାନ୍ତ କିଛି ନଥିଲା, ଖୋଳ ହେଇଯାଇଥିଲା।
ସତ?
ଆଉ ଫାଳେ ନଥିଲା ସେଥିରେ।
ତ ପଡ଼ିବ ଫେର କଥା ଖେଞ୍ଚି ବାହାର।
ତ ବର୍ତ୍ତମାନ ଶାଶୁ ବୋହୂ ଏଠି କଥା ହେଉଛନ୍ତି, ତ କ'ଣ କେମିତି ଦାନ୍ତଟା ଉପଡ଼ା ହେଲା?
ଯୋଉ ଦି ପଟେ ଲାଗିଥିବ ଯୋଉ ଚମଡ଼ା ଭଳିଆ, ସେ ଛଡେଇଦେଲା।
ଦାନ୍ତ ତଳକୁ ଦିଟା ଗୋଡ଼ା ଥାଏ ଏଠି।
ମୁଁ ତ କ'ଣ କଲା?
ସେ ପୁରା ଗୋଡ଼ା ମିଶେଇ ଉଠେଇବ ନା ଆଉ, ନହେଲେ ଗୋଡ଼ା ରହିବନି ତଳେ। ଦିଟା ଗଣ୍ଠିବା ଦାନ୍ତ ଗୋଡ଼ା ଦେଖିନୁ, ଦିଟା ଗୋଡ଼ା ଥାଏ।
ମୋ ଝିଅ ଦାନ୍ତ ଯେମିତି ହଲେଇ ହଲେଇ ଖୁଣ୍ଟି ଭଳିଆ ଉପାଡ଼ି ଦଉଛି।
ସିଏ ଛୋଟ ଛୁଆ ଦାନ୍ତ।
ମାନେ କେତେ ଝାଳ ବୋହୁଛି ତୁମ ଠିକ ଦେଖିଲ।
ଗରମ ଅଛି ଏ।
ବାଉଲା ମୋ ନଖଟାକୁ।
ତ ବର୍ତ୍ତମାନ ବୋଉ ଦାନ୍ତଟି ପୁପିକି ନ ଦେବାରୁ ପୁପି ଏବେ ରାଗି ଯାଇଛି। ତ ଆପଣମାନେ ଦେଖନ୍ତୁ, ସେ ସେଠି ବୋଉ ତାଙ୍କୁ ଦେଇଦିଅ, ଦେଇଦିଅ, ସେ ତାର ଲଗେଇଦଉ।
ଲଗେଇଦବ।
ବୋଉ ଆଗରୁ କେତେ ସେ ଦାନ୍ତରେ ମଟନ ଫଟନ ଖାଇଛି, କେତେ କ'ଣ ଖାଇଛି, ବାପା ଆଣି ଦେଇଛନ୍ତି। ପୁପି, ସେ ଦାନ୍ତ ତୁମେ ଲଗେଇବ ମାନେ ତୁମର ସେଇଟା ଗୋଟେ ଭାଗ୍ୟ।
ଏ ମେଡିସିନ ହେଲା ଖାଇବେ?
ହଁ, ମେଡ଼ିସିନ କ'ଣ କେମିତି ଖା ମାନେ ବର୍ତ୍ତମାନ ମାନୁ ତାଙ୍କର ମେଡ଼ିସିନଟିକୁ ବାହାର କଲେ। ବେଶୀ ତ ମେଡ଼ିସିନ ଦେଇନାହାନ୍ତି।
ଖାଇବା ପରେ।
ଏଇଟା 220 ଟଙ୍କା।
ଖାଲି ପେଟ।
ପଇସା କଥା ତ ମୁଁ କିଏ ପଚାରିଲା କି? 220 ଟଙ୍କା ସାଙ୍ଗେ ସାଙ୍ଗେ କହିଦେଉଛ।
ଖାଦ୍ୟ ପରେ। ଏ ଦିଟା ଖାଲି ପେଟ, ଏ ଦିଟା ଖାଇବା ପରେ। ଦିନକୁ ଦିଟା ଦିଟା, ଏ ଦିନକୁ ତିନିଟା, ଏ ଦିନକୁ ଗୋଟିଏ।
ତୁମେ ଖାଇଦଉ ନା?
ମୁଁ ଦାନ୍ତ
ଏକା କଥା, ବୋଉ ଖାଇବା କା ତୁମେ ଖାଇବା ସେୟା।
ଦାନ୍ତ ଠିକ ଅଛି।
ତୁମେ କାଠ ଚୋବେଇ ଚୋବେଇକି ଆସିଛ ଆଉ। ଦେଖ ତ ଦାନ୍ତ ଯେତିକ ଦେଖେଇ ଦେଖେଇ।
ଜଣଙ୍କର ହେଇଥିଲା।
ସମ୍ପୂର୍ଣ୍ଣ ସବୁ ଯାକ ଦାନ୍ତ ବଙ୍କା। ଗୋଟା ଦାନ୍ତ ସିଧା।
10 12 ବର୍ଷ।
ଦାନ୍ତରେ ଚୋବେଇ ଦରକାର, ହଁ।
10 12।
ତ ବର୍ତ୍ତମାନ ମାନୁ ବାହାର କରିକି ଦେଲେ ବୋଉଙ୍କୁ ମେଡ଼ିସିନ। ତ ଏବେ ବୋଉ ମେଡ଼ିସିନ ଖାଇବେ ଖାଲି ପେଟ। ଦିନକୁ ତିନିଟା।
ଦିନକୁ ତିନିଟା।
ତମ ବାପା ତୁମକୁ ପାଠ ପଢ଼େନି କି?
ସକାଳେ ଗୋଟେ ଖାଇବା ତ ଏବେ ଖାଇବ, ଖାଇନ ସକାଳୁ ଖାଇଦବ ଗୋଟା ଏଥିରେ ଏଥିରେ।
ବୋଉ, ଗୋଟେ କାମ କର, ସବୁ ଜାଗା ଏକାଥରେ ପାଟିରେ ପକେଇ ପିଇ ଦିଅ ପାଣି।
ସବୁ ଯାକ ପାଣି ସବୁବେଳେ ଖାଇଥିବ, ମନେ ନଥିବ।
ତ ବୋଉଙ୍କର ଦାନ୍ତ ଉପଡ଼ା ସରିଲା। ଦାନ୍ତ ଉପଡ଼ା ପରେ ତ ଏକାଥରେ ମୁଁ ହାଟ ବି କରିଦେଇଛି। ତ କିଛି ପନିପରିବା ଘରେ ନଥିଲା, ଆଳୁ, ପିଆଜ, ରସୁଣ, ଅଦା ଛାଡ଼ି ଆଉ ସବୁଥିରୁ ଅଳ୍ପ ବହୁତ କିଛି ନେଇ ଆସିଛି। ତ ଏଇଟା ମାନୁଙ୍କ ପାଇଁ ସବୁ ଜିନିଷ ଆସିଛି। ତ ବୋଉର ମୁହଁଟା ଟିକେ ବଙ୍କା ଦେଖାଯାଉଛି କାହିଁ?
ନାଇଁ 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 ନାଇଁ, ଏଇଟା ଫୁଲିବ ବା, ଦାନ୍ତଟା ଉପଡ଼ା ହେଇଛି ନା, କଞ୍ଚା ମୂଳଟା ନ ଶୁଖିବା ପର୍ଯ୍ୟନ୍ତ ଫୁଲିକି ରହିବ ହେଲା।
ଖାଇଦିଅ ଯାହା ମେଡ଼ିସିନ। ଏ ଧନିଆ ପତ୍ରଟା ତଳେ ରହିଗଲା। ତ ହାଟରୁ କ'ଣ କ'ଣ ଆସିଛି ତ ଆପଣମାନଙ୍କୁ ମୁଁ ଦେଖାଉଛି।
ଗୁଡ଼ାକ ଅଛି।
ତ କଖାରୁ, ବାଇଗଣ, ବିଲାତି, ଭେଣ୍ଡି, ପୋଟଳ, ସାରୁ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କ'ଣ ଆସିଛି? କାକୁଡ଼ି, ପୋଟଳଟା କହିଛି। ତ ଆ ଭିତରୁ ସବୁ ଚାହିଁ ମୂଲ୍ୟବାନ ପରିବାଟି ହେଲା ସାରୁ, ଯାହାର କିଲୋ ଅଛି ମାତ୍ର 80 ଟଙ୍କା। ମୁଁ ଅଧ କିଲୋ ଆଣିଛି 40 ଟଙ୍କା ଦେଇକି।
ବିଲାତି ଏଥର ବେପାର ହବ ଆମର।
ବିଲାତି 20 ଟଙ୍କା ଅଛି, ଦେଢ଼ କିଲୋ ଆଣିଛି। ବାଇଗଣ 25 ଟଙ୍କା ଆଣିଛି, କିଲୋ ଆଣିଛି। ପୋଟଳ 60 ଟଙ୍କା ଅଛି, ଅଧ କିଲୋ ଆଣିଛି। ଆଉ ଭେଣ୍ଡି ଅଧ କିଲୋ ଆଣିଛି।
ବିଲାତି କେତେ ଆଣିଛ?
ଦେଢ଼ କିଲୋ।
ଘରେ ବୋଧେ 3 କିଲୋ ଖଣ୍ଡେ ଅଛି। ଦୋକାନ କରିଦବା?
ଅଛି ନା?
ଦୋକାନ କରିଦବା।
ମୁଁ ଯୋଉ କଥା କହୁଛି ବୋଉ ରାଗି ଯାଉଛ। ପୁଣି ଯାଇକିନା ନେଇଯିବି ଜବରଦସ୍ତି, ଆଉ ଗୋଟେ ଦାନ୍ତ ଉପାଡ଼ି ଦେବି, ତ ବାପା ବି ପାଟି ଫିଟି ପାରିବନି। ଯେହେତୁ ଆମେ ଅଛୁ ମାନେ ଆମେ ଏখাନ ତୋର ସବୁ କିଛି, ତୋର ଓନର, ତୋର ସବୁ କିଛି, ତୋର ବାପା ମା, ଆମେ ସବୁ କିଛି। ଏବେ ମୁଁ ବାପା ହେଲେ ଇଏ ତ ମାମା, ମାମା ଟିକେ ଡାକିଦେ, ମାମା ଟିକେ ଡାକିଦେ। ନାଇଁ, କଥାରେ ଅଛି ତ, ଯେତେବେଳେ ବାପା ମା ମାନେ ବୁଢ଼ା ବୁଢ଼ୀ ହୁଅନ୍ତି, ତାଙ୍କ କାମ ଆମକୁ କରିବା ପାଇଁ ପଡ଼ିବ ସବୁ କାମ। ତ ତାଙ୍କର ସେବା ନେବା, ଆମର ସେବା ନେବା, ଛୋଟବେଳେ ଘୁଅ ମୁଁ ତ ସବୁ ସେମାନେ କରିଛନ୍ତି, ତ ତାଙ୍କର ବି ସବୁ କାମ ଆମେ କରିବା, ତାଙ୍କ ଡାଡି ମମି ହେଇକି। ତ ଇଏ ମମି ହେବ, ଇଏ ଖାଲି ଘୁଅ ଫୁଅ ପୋଛିବ, ମୁତ ଫୁତ ପୋଛିବ, ଘୁଅ ପୋଛିବ। ମୁଁ ଯେହେତୁ ଡାଡି, ମୁଁ ଖାଲି ବାହାରୁ ଖାଦ୍ୟ ଖାଦ୍ୟ ଆଣିକି ଯୋଗାଡ଼ କରିକି ଦେବି।
ପଇସାଟା ଖାଇଦେଇ ବୁଲିବୁ।
ହଉ ଚାଲ।
ଏଡେ ମଜବୁତିଆ ମଜବୁତିଆ ସାରୁ ଆଣିଛ, କୋଉ କୋଉ କହିଲ, ଇଏ କଣ? ଏ କି ସାରୁ?
କାଇଁ?
ଇଏ କି ସାରୁ?
ଏଇ ପୁରା 80 ଟଙ୍କା, ଇଏ 40 ଟଙ୍କାର ସାରୁ।
ଇଏ କଣ ସିଝା ହେଇକି ଚୋପା ଛଡା ହବ?
ଏତିକି ସାରୁ 40 ଟଙ୍କା। ତ ଆପଣମାନେ ଦେଖନ୍ତୁ, ଅଧ କିଲୋ ମନକୁ ଯାଉନି ତାଙ୍କର।
ଏ ସାରୁ ବିହନ ବିହନ ଇଏ ରଖିଦେଲେ ହବ। ବିହନ ଲୋକ ଆଠୁ ବଡ ବଡ ସାରୁ।